ମୁଁ ଜାଣିଛି ତୁମେ ମୋ ପାଖରେ ନଅ ଦୀପ ବି ଜାଳିଛ, ତୁମେ ମୋ ପାଖରେ ଗୁରୁବାର ବ୍ରତ ବି କରିଛ। ମୋ ଛୁଆମାନଙ୍କ ଭିତରୁ କିଛି ଛୁଆମାନଙ୍କର ଇଚ୍ଛା ପୂର୍ଣ୍ଣ ହେଇଛି ଏବଂ କିଛି ଛୁଆଙ୍କର ଇଚ୍ଛା ପୂର୍ଣ୍ଣ ହେଇନି ବୋଲି ସେମାନଙ୍କର ମୋ ଉପରୁ ବିଶ୍ୱାସ ଭାଙ୍ଗି ଯାଇଛି। କିନ୍ତୁ ବିଶ୍ୱାସ କର, ମୁଁ କେବେକୁ କାହାକୁ ବି ଖାଲି ହାତରେ ଫେରାଏ ନାହିଁ। ଯାହାଠୁ ଯାହା ନିଏ ତାକୁ ଲକ୍ଷେ କୋଟିଏ ଗୁଣାରେ ମୁଁ ଫେରେଇ ଦିଏ। ଯଦି ମୁଁ ତୁମ ପାଖରୁ ତୁମର ଭକ୍ତି ନେଇଛି, ତୁମେ ସେତିକି ଭକ୍ତିର ସହିତ ମୋ ପାଖରେ ଦୀପ ଜାଳିଛ, ମୋ ପାଇଁ ପୂଜା ଅର୍ଚ୍ଚନା କରିଛ, ଓଷା ଉପାସ ବ୍ରତ କରିଛ, ଯଦି ତୁମର ମନସ୍କାମନା ପୂରଣ ହୋଇନାହିଁ, ତୁମେ ଧୈର୍ଯ୍ୟ ଧର। ସେ ମନସ୍କାମନା ତ ମୁଁ ତୁମର ନିଶ୍ଚିନ୍ତ ପୂରା କରିବି। ତା ବାଦ ବି ତୁମକୁ ତାଠୁ ବି ବହୁତ କିଛି ଅଧିକା ଦେବି, ଯାହାକି ତୁମେମାନେ କେବେ ବି ଭାବି ବି ପାରିନଥିବ କି ଯାହାର କଳ୍ପନା ବି ତୁମେ କରିନଥିବ। ସବୁର ଠିକ୍ ସମୟ ଥାଏ। ଯେଉଁ ସମୟରେ ତୁମେ ମାଗିଥିଲ, ସେଇ ସମୟଟା ତୁମ ପାଇଁ ଠିକ୍ ନଥିଲା। ହୁଏତ ତୁମେ ଜାଣିପାରୁନ, କିନ୍ତୁ ମୁଁ ମୋ ଛୁଆର ଭବିଷ୍ୟତ ଦେଖିଛି। ସେଥିପାଇଁ ସେଇ ସମୟରେ ସେଇ ଜିନିଷଟା ମୁଁ ତୁମକୁ ଦେଲିନି। ୟା ବୋଲି ମାନେ ନୁହଁ ଯେ ମୁଁ ସେଇ ଜିନିଷଟା ତୁମକୁ ଦେବିନି ବୋଲି। ତୁମେ ଯାହା ବି ଚାହିଁଛ, ତୁମର ସେ ସବୁ ଇଚ୍ଛା ପୂର୍ଣ୍ଣ ହେବ। ତୁମେ ଯାହା ବି ମୋତେ ମାଗିଛ ନା, ସେ ଜିନିଷ ତୁମକୁ ଦେବାର ସମୟ ଏବେ ଆସିଯାଇଛି। ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ତୁମେ ଯାହା ବି ମାଗିଛ, ସେ ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି। ବହୁତ ଶୀଘ୍ର ତୁମକୁ ସେ ସବୁ କିଛି ମିଳିବାକୁ ଯାଉଛି। ଯାହା ତୁମେ ଚାହୁଁଛ ସେତକ ବି ମିଳିବ, ଯାହା ତୁମେ ନ ଚାହୁଁଛ ସେସବୁ ଖୁସି ବି ତୁମ ଜୀବନରେ ବହୁତ ଶୀଘ୍ର ଆସିବାକୁ ଯାଉଛି। ସବୁବେଳେ ବିଶ୍ୱାସ ରଖ, ହାର ମାନନି। ମୁଁ ଥାଉ ଥାଉ ମୁଁ ମୋ ଛୁଆମାନଙ୍କର କେବେ ବି କିଛି ବି ଅସୁବିଧା ହେବାକୁ ଦେବିନି। ତୁମର ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ।